ଆରସିଏସ୍ ଉଡ଼ାଣ ଯୋଜନାରେ କାର୍ଯ୍ୟକ୍ଷମ ହେଉ ଅମର୍ଦା ରୋଡ୍ ଏୟାରଷ୍ଟ୍ରିପ୍। ଏନେଇ କେନ୍ଦ୍ର ପ୍ରତିରକ୍ଷା ସଚିବ ଅଜୟ କୁମାରଙ୍କୁ ଚିଠି ଲେଖି ଦାବି ଜଣାଇଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ମୟୂରଭଞ୍ଜ ଜିଲ୍ଲାର ରାସ ଗୋବିନ୍ଦପୁର ନିକଟରେ ଥିବା ଅମର୍ଦା ରୋଡ୍ ଏୟାରଷ୍ଟ୍ରିପ୍କୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଉଡ଼ାଣ ଯୋଜନାର ସ୍ପେଶାଲ ରିଜନାଲ କନେକ୍ଟିଭିଟି ସ୍କିମ୍ ଆରସିଏସ୍ରେ ସାମିଲ କରିଛନ୍ତି। 9 ସିଟ୍ ବିଶିଷ୍ଟ ବିମାନ ସପ୍ତାହରେ 7 ଥର ଚଳାଚଳ କରିବାକୁ ମେସର୍ସ ଜିସେକ୍ ମୁନାର୍ଚକୁ ମନୋନୀତ କରାଯାଇଛି। କିନ୍ତୁ ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବା ପାଇଁ ଡିଆରଡିଓର ନୋ ଅବଜେକ୍ସନ ବା ଏନ୍ଓସିର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଅମର୍ଦା ରୋଡ୍ ଏୟାରଷ୍ଟ୍ରିପ୍କୁ ବାଣିଜ୍ୟିକ ବିମାନ ସେବା ପାଇଁ ଅନୁମତି ଦେବାକୁ ଡିଆରଡିଓକୁ ବାରମ୍ବାର ଚିଠି ଲେଖି ଦାବି ଜଣାଇଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ଫଳରେ ଅମର୍ଦା ରୋଡ୍ ଏୟାରଷ୍ଟ୍ରିପ୍ରୁ ବିମାନ ଚଳାଚଳ କାର୍ଯ୍ୟକ୍ଷମ ହୋଇପାରିନାହିଁ। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୁ ଡିଆରଡିଓ ଅନୁମତି ଦେବାକୁ ନିର୍ଦ୍ଦେଶ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ସଚିବ। ଓଡ଼ିଶାର ଉତ୍ତର ଭାଗ ଏୟାର କନେକ୍ଟିଭିଟିରୁ ବଞ୍ଚିତ। ଏଥିପାଇଁ ପୂର୍ବରୁ ଥିବା ଅମର୍ଦା ରୋଡ୍ ଏୟାରପୋର୍ଟର ବିଶେଷ ଗୁରୁତ୍ୱ ରହିଛି। ଏହି ଏୟାରପୋର୍ଟ ଆରସିଏସ୍ ଉଡ଼ାଣ ଯୋଜନାରେ କାର୍ଯ୍ୟକ୍ଷମ ହେଲେ ଶିମିଳିପାଳ ଜାତୀୟ ଉଦ୍ୟାନ, କୁଲଜିଆ ଅଭୟାରଣ୍ୟ, ଚାନ୍ଦିପୁର ଏବଂ ତାଲସରୀ ବେଳାଭୂମି ଆଦି ପର୍ଯ୍ୟଟନ କ୍ଷେତ୍ରକୁ ପର୍ଯ୍ୟଟକମାନେ ସୁବିଧାରେ ଯାଇପାରିବେ। ସମ୍ପୃକ୍ତ ଅଞ୍ଚଳର ବାଣିଜ୍ୟ ଏବଂ ରୋଜଗାର ସହିତ ଆର୍ଥିକ ଅଭିବୃଦ୍ଧି ହୋଇପାରିବ। ବର୍ତ୍ତମାନ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଉଷା ପାଢ଼ୀ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଅଛନ୍ତି। ତାଙ୍କ ଉଦ୍ୟମରେ ଜୟପୁର ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେଉଛି। ତେଣୁ ଖୁବ୍ ଶୀଘ୍ର ଆରସିଏସ୍ ଉଡ଼ାଣ ଯୋଜନାରେ ଅମର୍ଦା ରୋଡ୍ ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବ ବୋଲି ଆଶା ରହିଛି। Bureau report, Kalinga TV.